ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ବାଲେଶ୍ୱର ହୋମଗାର୍ଡ଼ରେ ଆପଣମାନଙ୍କର ଆଜି ପିଲାମାନେ ପ୍ରୋଟେଷ୍ଟ କରିବା ପାଇଁ ଯାଇଥିଲେ, ତା'ର ସର୍ଟ କ୍ଲିପ୍ଟି ମୁଁ ଆପଣଙ୍କ ଆଗରେ ରଖୁଛି, ଯାହା କିଛି ଆପଣମାନେ ଦେଖନ୍ତୁ।
ମେନ୍ ଡିମାଣ୍ଡ ହେଉଛି ଆମର ରେଜଲ୍ଟ ତୁରନ୍ତ ପ୍ରକାଶ କରାଯାଉ, ସ୍ୱଚ୍ଛତା, ନିରପେକ୍ଷତା, ଯୋଗ୍ୟତା ଆଧାରରେ ଚୟନ କରାଯାଉ ଏବଂ ତୁରନ୍ତ ଗୋଟେ ଦିନ 2 ଦିନ ଭିତରେ ରେଜଲ୍ଟ ଜଲ୍ଦି ଅତି ଶୀଘ୍ର ବାହାର କରାଯାଉ। କାହିଁକି ହୋଲ୍ଡ କରାଯାଇଛି? ଏହାର ପଛର ଉଦ୍ଦେଶ୍ୟ କ'ଣ? କାହା ସ୍ୱାର୍ଥରେ ରେଜଲ୍ଟକୁ ଆଜି ହୋଲ୍ଡ କରିକି ରଖାହେଇଛି? ଏଠି କାହା ନିର୍ଦ୍ଦେଶରେ କରାଯାଇଛି? କ'ଣ ପାଇଁ ହୋଲ୍ଡ କରିକି ରଖାହେଇଛି? ଏଥିରେ ପିଲା ଆଶାୟୀ ବାରମ୍ବାର ବାରମ୍ବାର ଦୀର୍ଘ ଦିନ ଧରିକି ଚାହିଁକି ରହିଛନ୍ତି ଯେ ଆଜି ରେଜଲ୍ଟ ଆସିବ, କାଲି। ଏଥିରେ ଏସ୍ପି ଯିଏ ମୁଖ୍ୟ ବ୍ୟକ୍ତି, ଯିଏକି ମୁଖ୍ୟ ହେଡ୍, ସିଏ ତାଙ୍କ କଥାରେ କିଛି ରହୁନି। ତାମାନେ ଏସ୍ପିଙ୍କ ଉପରେ ଆଉ ଜଣେ କିଏ କଣ୍ଟ୍ରୋଲ କରୁଛନ୍ତି। କାହିଁକି ଏ ଜିନିଷ? ଇଏ ତ ମୁଖ୍ୟ ରହିଲେ ହୋମଗାର୍ଡରେ ବାଲେଶ୍ୱର ଏସ୍ପି, ତାଙ୍କ ନିର୍ଦ୍ଦେଶରେ ସବୁ କିଛି ହେଇଥିଲା ଏବଂ ହବା କଥା, କିନ୍ତୁ କାହିଁକି ତାଙ୍କର ଆଜି କମିଟମେଣ୍ଟ ରହୁନାହିଁ? ୟା ଭିତରେ ୟା ଉପରେ କିଏ ତାକୁ କଣ୍ଟ୍ରୋଲ କରୁଛନ୍ତି? କ'ଣ ପାଇଁ ଡିଲେ ହେଉଛି? ଏ ଭିତରେ ବହୁତ କ୍ୱେଶ୍ଚନ ରହିଛି। କାହିଁକି ଏମିତି ପ୍ରକ୍ରିୟା ହେଇଛି? ଓଡ଼ିଶାର ସମସ୍ତ ଜିଲ୍ଲାରେ ହେଉଥିଲା ବେଳେ ବାଲେଶ୍ୱର କାହିଁକି ତାର ବିପରୀତ ହେଉଛି? ଏଇସବୁ କ୍ୱେଶ୍ଚନ ବହୁତ ଜିନିଷ ରହିଛି, ତା ବିଷୟରେ ତ ଆମେ ଜାଣିପାରୁନୁ। ଧାରଣା ଯେତେ ପର୍ଯ୍ୟନ୍ତ ରେଜଲ୍ଟ ନ ବାହାରୁଛି, ଆମେ ଅପେକ୍ଷା କରିବୁ। ଧାରଣା ଶାନ୍ତିପୂର୍ଣ୍ଣ ଭାବରେ ଆମେ ରେଜଲ୍ଟ ନ ବାହାରୁଛି।
ଧାରଣା ଆଜି ବି ଜାରି।
ଦେଖିଲେ, ସର୍ଟ କ୍ଲିପ୍ଟି ଦେଖିଲେ। ସର୍ଟ କ୍ଲିପ୍ରେ ଦେଖନ୍ତୁ, ପିଲାମାନେ ଯାଇଛନ୍ତି କେତେ ନା 40ରୁ 50 ଜଣ ପିଲା। କିନ୍ତୁ ଆପଣମାନଙ୍କର ଜଏନିଂ କରିବେ କେତେ ପିଲା ନା 200 ଜଣ, ଅର୍ଥାତ୍ 197 ଜଣ। ଏକ୍ଜାମ୍ ଦେଇଥିଲେ କେତେ ନା ଏକ୍ଜାମ୍ ଦେଇଥିଲେ 600 ଜଣ ପିଲା ଦେଇଥିଲେ। କିନ୍ତୁ ପ୍ରୋଟେଷ୍ଟ କରିବା ପାଇଁ ଯାଇଛନ୍ତି କେତେ ନା 40 ଜଣରୁ 50 ଜଣ ପିଲା ଯାଇଛନ୍ତି। ଆଗରୁ ମଧ୍ୟ ଆପଣଙ୍କର ଏସ୍ ପି ଅଫିସକୁ ମଧ୍ୟ ସେଇ 10ରୁ 20 ଜଣ ଯାଇଥିଲେ ଏବଂ ଆପଣମାନଙ୍କର ଜନଶୁଣାଣିକି ମଧ୍ୟ ସେଇ 10ରୁ 20 ଜଣ ମଧ୍ୟ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ଆପଣମାନଙ୍କ ପିଲାମାନଙ୍କ ମଧ୍ୟରେ କହିଥିଲେ ନା ଆମେ ହଜାରରୁ 500 ଭିତରେ ଆପଣମାନଙ୍କ ପିଲାମାନେ ଯିବେ ମଧ୍ୟ ସେମାନେ ମନ୍ତବ୍ୟ ଦେଇଥିଲେ। କିନ୍ତୁ ଆଜି ଦେଖନ୍ତୁ, 40ରୁ 50 ଜଣ ପିଲା ମଧ୍ୟ ଯାଇଥିଲେ ଏବଂ ପ୍ରୋଟେଷ୍ଟ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି। ଏବଂ ମୁଁ ମଧ୍ୟ ଆପଣଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ଏଇ ଯେ 40 ଜଣରୁ 50 ଜଣ ପିଲା ଯାଇଛନ୍ତି, ଏଇ 40-50 ଜଣ କ'ଣ ଗ୍ୟାରେଣ୍ଟି ଅଛି ସମସ୍ତେ ଆପଣଙ୍କର ଜବ୍ ପାଇବେ? ଜବ୍ ପାଇବେନି। ବା ଯେଉଁ ପିଲାମାନେ ଘରେ ବସିଛନ୍ତି, ଗଲେ ନାହିଁ, ସେ ପିଲାମାନେ କ'ଣ ଯେଉଁ ଜବ୍ଟି ପାଇବେ? ଯେଉଁ ପିଲାଟି ପ୍ରୋଟେଷ୍ଟ କରିବା ପାଇଁ ଯାଇଛି, ସେ ଜବ୍ଟି ତାକୁ ଦେଇଦେବେ କି? ଦେବେ ନାହିଁ। ତେଣୁ ଆପଣମାନେ କ'ଣ ପାଇଁ ବାହାରୁନାହାନ୍ତି? କେବଳ ଆପଣମାନେ ମେସେଜ୍ ଶିଖିଛନ୍ତି ବା ମେସେଜ୍ ଶିଖିଛନ୍ତି, ସାର୍ ଆମର ରେଜଲ୍ଟ କେବେ ବାହାରିବ? ତେଣୁ ଆପଣମାନେ ଯଦି ନିଜେ ପାଦ ନ କାଢ଼ିବେ, ଆପଣଙ୍କ ରେଜଲ୍ଟ କେମିତି ବାହାରିବ? ତେଣୁ ପିଲାମାନଙ୍କୁ ଏଇ ଯେ 40-50 ଜଣ ଯେ ଯାଇଥିଲେ, ତେଣୁ ତାଙ୍କ ପାଇଁ ତ ବହୁତ ଧନ୍ୟବାଦ। କାହିଁକି ନା ସେମାନେ 6000 ପିଲାଙ୍କର ଭବିଷ୍ୟତକୁ ନେଇକି ଯାଇଥିଲେ ଏବଂ 197 ପିଲାମାନଙ୍କର ଜବ୍କୁ ନେଇକି ମଧ୍ୟ ସେମାନେ ଯାଇଥିଲେ। କିନ୍ତୁ ଏଠି ମଧ୍ୟ ଗ୍ୟାରେଣ୍ଟି ଦେଇହେବନି ଏଇ ଯେ 40-50 ଜଣ ପିଲା ଯାଇଥିଲେ ସେମାନେ ଜବ୍ ପାଇବେ। କିନ୍ତୁ ସେମାନେ ମଧ୍ୟ ସବୁ ପିଲାମାନଙ୍କୁ ଆଖି ଆଗରେ ରଖିକି ସେମାନେ ମଧ୍ୟ ଯାଇଥିଲେ ଏବଂ ସେଠାରେ ମଧ୍ୟ ଏସ୍ପିଙ୍କ ସହିତ କ'ଣ ସବୁ କଥାବାର୍ତ୍ତା ହେଲେ, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସମସ୍ତ ଅପଡ଼େଟ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କ ପ୍ରୋଟେଷ୍ଟ କରାଯାଇଥିଲା, ଏଥିରେ ବିଭିନ୍ନ ସୋସିଆଲ ମିଡ଼ିଆର ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଆସିଥିଲେ। ଯେମିତିକି କହିବାକୁ ଗଲେ ଆପଣଙ୍କ କନକ ଆସିଥିଲେ, ଆପଣଙ୍କ ଅର୍ଗସ୍ ଆସିଥିଲେ, ଏମିତି ଓଟିଭି ଆସିଥିଲେ, ଏମିତି ବିଭିନ୍ନ 8ରୁ 10ଟି ଆପଣଙ୍କ ଭଲ ଭଲ ମାନେ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଆସିଥିଲେ। ଏବଂ ଆପଣମାନେ ମଧ୍ୟ ଯାଇକି କନକ ନ୍ୟୁଜ୍ ଚ୍ୟାନେଲ୍ରେ ମଧ୍ୟ ଆପଣମାନେ ଡିଟେଲ୍ସ ଭାବରେ ଦେଖିପାରିବେ କେମିତି ପ୍ରୋଟେଷ୍ଟଟି ହେଇଥିଲା। ଏବଂ ପିଲାମାନଙ୍କର ଗୋଟେ ମନ୍ତବ୍ୟ ଥିଲା, ଆମର ରେଜଲ୍ଟ ନ ଆସିବା ପର୍ଯ୍ୟନ୍ତ ଆମେ କୌଣସି ଏ ପ୍ରୋଟେଷ୍ଟରୁ ଓହରିବୁ ନାହିଁ। ଯାହାଫଳରେ ଏମିତି ପ୍ରୋଟେଷ୍ଟଟି ଆପାତ 3ରୁ 4 ଘଣ୍ଟା ଲାଗି ରହିଥିଲା, ଯାହାଫଳରେ ଏସ୍ ପି ନିଜେ ଆସିକି ପିଲାମାନଙ୍କୁ ଡାକିଲେ ଏବଂ ପିଲାମାନଙ୍କୁ ତାଙ୍କ ଅଫିସ୍ ଭିତରକୁ ନେଇକି ମଧ୍ୟ ବୁଝାସୁଝା କଲେ। ଯାହା କିଛି ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ସେଇ ହିସାବରେ ମଧ୍ୟ ସେ କହିଛନ୍ତି। କ'ଣ କହିଛନ୍ତି ତାହା ମଧ୍ୟ ମୁଁ ଆପଣଙ୍କୁ କହୁଛି। ସେ କହିଛନ୍ତି ଆପଣଙ୍କର ଜୁଲାଇ ଲାଷ୍ଟ ସୁଦ୍ଧା ଆପଣଙ୍କର ରେଜଲ୍ଟଟି ବାହାରିଯିବ। ଏବଂ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଜୁଲାଇ ଲାଷ୍ଟ ସୁଦ୍ଧା ବାହାରିଯିବ, ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। ଏବଂ କହିଛନ୍ତି ଆପଣମାନଙ୍କର ଯେହେତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରଥଯାତ୍ରା ଚାଲିଛି ବା ଅଲ୍ ଓଡ଼ିଶାରେ ରଥଯାତ୍ରା ଚାଲିଛି ଏବଂ ଆପଣଙ୍କ ପୁରୀ ଡିଷ୍ଟ୍ରିକ୍ଟରେ, ଆମର କହିବାକୁ ଗଲେ ଓଡ଼ିଶାର ସବୁଠୁ ବଡ଼ ରଥଯାତ୍ରା ହେଉଛି ପୁରୀରେ। ତେଣୁ ସେଟାକୁ ମଧ୍ୟ ବିଭିନ୍ନ ପୋଷ୍ଟରୁ ମାନେ ଯାଇଛନ୍ତି, ଅଫିସର ମଧ୍ୟ ଯାଇଛନ୍ତି ସେଟାକୁ। ତେଣୁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଟିକେ ମଧ୍ୟ ଡିଲେ ହେଉଛି, କାହିଁକିନା ବର୍ତ୍ତମାନ ଆପଣ ତାଙ୍କ ପାଖରେ କୌଣସି ଅଫିସର ନାହାନ୍ତି, ସେଇଥିପାଇଁ ଡିଲେ ହେଉଛି। ଆପଣଙ୍କୁ ମଧ୍ୟ କହିଥିଲି, ଆପଣଙ୍କ ରଥଯାତ୍ରା ପାଇଁ ମଧ୍ୟ ଟିକେ ଡିଲେ ହେଉଛି, କାହିଁକିନା ଦେଖନ୍ତୁ, କୌଣସି SP officer, SP ସେମାନେ ଚାହିଁବେନି ତାଙ୍କର ନିଯୁକ୍ତି ପ୍ରକ୍ରିୟା ଟିକେ ଡିଲେ କରିବା ପାଇଁ, କାହିଁକିନା ଯେତେ ନିଯୁକ୍ତି ଦେବେ ତାଙ୍କ ପାଇଁ ସେତେ ଭଲ, କାହିଁକିନା ଯେତେ ହାଲୁ ତାଙ୍କ ପାଇଁ ସେତେ ପୋଷ୍ଟ ଅଧିକା ରହିବ ଏବଂ କାମଟି କରିବାକୁ ସହଜପୂର୍ଣ୍ଣ ହେବ। ତେଣୁ ସେମାନେ ମଧ୍ୟ ଏଇସବୁ ଡିଲେ ରହୁଛି ଏବଂ ସେ ମଧ୍ୟ କଥା ଦେଇଛନ୍ତି, ଆଉ ଡିଲେ ହେବ ନାହିଁ। ଆପଣଙ୍କର ଜୁଲାଇ ଲାଷ୍ଟ ସୁଦ୍ଧା ଆପଣଙ୍କର ରେଜଲ୍ଟଟି ଆସିଯିବ ଏବଂ ଅଗଷ୍ଟରେ ଆପଣଙ୍କର ଟ୍ରେନିଂଟି ହେବ, ମେଡ଼ିକାଲଟି ହେବ ଏବଂ ଜଏନିଂ ମଧ୍ୟ ହେବ। ଏବଂ ଆପଣଙ୍କର ଯେ ଟ୍ରେନିଂଟି ମଧ୍ୟ ଥାଏ, ଟ୍ରେନିଂଟି ଆପଣଙ୍କ 30ରୁ 40 ଦିନ, 30ରୁ 45 ଦିନ ଭିତରେ ରହିଥାଏ। ତେଣୁ ଏଇ 30ରୁ 45 ଦିନ ଭିତରେ ଯେ ରହୁଛି, ତେଣୁ ଆପଣଙ୍କ ଅଗଷ୍ଟ ଭିତରେ ଆପଣଙ୍କର ଟ୍ରେନିଂଟି ସରିବ ଏବଂ ଆପଣମାନଙ୍କୁ ସେପ୍ଟେମ୍ବରରେ ଆପଣମାନଙ୍କୁ କ'ଣ କହିଛନ୍ତି ନା ଜିଲ୍ଲା ୱାଇଜ୍, ଆପଣଙ୍କ ଥାନ ୱାଇଜ୍ ଆପଣମାନଙ୍କର କ'ଣ ହେବ, ନିଯୁକ୍ତିଟି ହେବ। ତେଣୁ ଆପଣଙ୍କ ପାଇଁ ଭଲ ଖବରଟି ରହିଛି। ତେଣୁ ଆପଣମାନଙ୍କୁ ଏବେଠାରୁ ପ୍ରସ୍ତୁତି ହେଇ ରୁହନ୍ତୁ, ଆପଣମାନେ ନିଜର ଡକୁମେଣ୍ଟ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତୁ। ଏବଂ ସେ ମଧ୍ୟ ଆଉ ଗୋଟେ କଥା କହିଛନ୍ତି, ଏଇ ଯେ ଏତେ ଡିଲେ ହେବାର କାରଣ ହେଉଛି ସେମାନେ ହୋମ୍ ଡିପାର୍ଟମେଣ୍ଟକୁ ପଠାଇଛନ୍ତି ତାଙ୍କର ସମସ୍ତ PDF ଗୁଡ଼ିକ, ଯେଉଁ ପିଲାମାନଙ୍କ ସିଲେକ୍ସନ୍ ହୋଇଛନ୍ତି, ତେଣୁ ସେଠାରୁ ଆସିନାହିଁ। ତେଣୁ ସେମାନେ ମଧ୍ୟ କହିଛନ୍ତି, ଆଉ ଆମେ ତାଙ୍କୁ କହିବୁ ତାଙ୍କୁ ଶୀଘ୍ର ରିଲିଜ୍ କରିବା ପାଇଁ, ମାନେ ଭେରିଫିକେସନ୍ଟିକୁ ରିଲିଜ୍ କରିବା ପାଇଁ ଏବଂ ଯଥାଶୀଘ୍ର ଆମେ ଚେଷ୍ଟା କରିବୁ ନିଯୁକ୍ତି ପ୍ରକ୍ରିୟାଟି ଶେଷ କରିବା ପାଇଁ। ତେଣୁ ଆପଣମାନଙ୍କୁ, ଯେଉଁ ପିଲାମାନଙ୍କୁ, ସବୁ ପିଲାମାନଙ୍କୁ ମଧ୍ୟ କହୁଛି, ଆପଣମାନେ ଏବେଠାରୁ ନିଜ ନିଜ ଡକୁମେଣ୍ଟ ଗୁଡ଼ିକ ପ୍ରସ୍ତୁତି କରି ରଖନ୍ତୁ, କାହିଁକିନା ସମୟ ରହିବ ନାହିଁ। ଏବଂ ଆପଣମାନଙ୍କ ବିଶେଷ କରି ମେଡ଼ିକାଲ ଫିଟନେସଟାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରଖନ୍ତୁ, କାହିଁକିନା ଆପଣମାନେ କୌଣସି ଜାଗାକୁ ଏମିତି ମାରପିଟ ଗଣ୍ଡଗୋଳ କରିବା ପାଇଁ ଯାଆନ୍ତୁ ନାହିଁ ବା କୌଣସି ଗଣ୍ଡଗୋଳରେ ମଧ୍ୟ ନିଯୁକ୍ତି ହୋଇ ରୁହନ୍ତୁ ନାହିଁ। ଏବଂ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ ଯାହା କିଛି ମଧ୍ୟ କହୁଛି, ଆପଣଙ୍କ ଡକୁମେଣ୍ଟକୁ ମଧ୍ୟ କହିଥିଲେ, ଆପଣଙ୍କ ଯାହା କିଛି ଏଜୁକେସନ୍ ସାର୍ଟିଫିକେଟ୍ ଦେଇଥିଲେ ସେସବୁ ରଖିବେ, ଆଧାର କାର୍ଡ଼ ରଖିଥିବେ, ଭୋଟର କାର୍ଡ଼ ରଖିଥିବେ, ପାନ୍ କାର୍ଡ଼ ରଖିଥିବେ ଏବଂ ଆପଣମାନଙ୍କର ବ୍ୟାଙ୍କ ପାସବହି ରଖିଥିବେ ଏବଂ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଯେଉଁ ଟ୍ରେଡ଼୍ରେ ଆପଣମାନେ ପକାଇଛନ୍ତି ସେଇ ଟ୍ରେଡ଼୍ରେ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟି ରଖିଥିବା ଆବଶ୍ୟକତା ରହିଛି। କହିବାକୁ ଗଲେ ଆପଣଙ୍କର କୁକ୍ କହିବାକୁ ଗଲେ କେଉଁ ପିଲାମାନଙ୍କର ଏକ୍ସପିରିଏନ୍ସ ଅଛି ବା କେଉଁ ପିଲାମାନଙ୍କର ଏକ୍ସପିରିଏନ୍ସ ନାହିଁ, ତେଣୁ ସେ ପିଲାମାନଙ୍କର କିଛି ଆବଶ୍ୟକତା ନାହିଁ। ଯେଉଁ ପିଲାମାନଙ୍କର ଏକ୍ସପିରିଏନ୍ସ ଅଛି ଦେଲେ ଭଲ ଅଛି, ଯଦି ବି ନାହିଁ କିଛି ଆବଶ୍ୟକତା ନାହିଁ। ତେଣୁ ଏଇଟା ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ବାଲେଶ୍ୱର ପିଲାମାନଙ୍କ ପାଇଁ ବହୁତ ବଡ଼ ମାନେ ଖୁସି ଖବର ଆସିଯାଇଛି। ତେଣୁ ଆପଣମାନଙ୍କୁ ଆଉ ରହିଲା 10ରୁ 12 ଦିନ ଭିତରେ, ଆପଣମାନେ ଅପେକ୍ଷା କରନ୍ତୁ, ଏତେ ଦିନ ଗଲାନି, ତାପରେ କ'ଣ ହେବ ନ ହେବ ଆମେ ଜଣିବୁ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲ ସେୟାର କରିବେ, କାରଣ ଆପଣଙ୍କର ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। Thank you watch my video. Jay Jagannath.